ଆଜି ମେନ୍ କାମ ହେଉଛି ସେଠି ଅଛି। ସେଠି ମାନେ ଗୋଟେ ବଡ଼ ବଡ଼ କାମଟା ଅଛି, ତୁମେ ଦେଖିବ। ଆଉ ସେ କାମ ପାଇଁ ପୁରା ଗାଁ ଲୋକଙ୍କୁ କାଲି ଆମେ କହିକିନା ଆସିଥିଲୁ। ଆଜି ଦେଖିବା କିଏ କିଏ ସବୁ ମେଟ ହେଇଛନ୍ତି, ସବୁ ଏକଜୁଟ ହେଇଛନ୍ତି। ସବୁ ଏକଜୁଟ ହେଇକିନା ସେ କାମଟା ହେବ। ତୁମେ ଦେଖିବ କ'ଣ ହେଉଛି କାମଟା, ଲେବର ମାନେ ସବୁ କ'ଣ କରୁଛନ୍ତି। କାହିଁକିନା ତାଙ୍କୁ କହି ମାନେ କାଲି ସବୁ ଜିନିଷ ଦେଇକିନା ଯାଇଥିଲି, କ'ଣ କ'ଣ ଦେଇକିନା ଯାଇଥିଲି, ସେମାନେ କାମ କରୁଛନ୍ତି, ତୁମେ ସବୁ ଦେଖିପାରିବ।
आई बाई भाई আমার লোক মালখান গির গেল তুই কোন বাই।
ଆରେ ମୁଁ ବସିଛି, ମାନେ ମୁଣ୍ଡ ମାଇଣ୍ଡ ଚପ୍ ପେଲେଇ ପୁଅଟି ତ ଦେଖ, କଥା କହିଲା ବେଳକୁ ମଝିରେ ଡିଷ୍ଟର୍ବ କରୁଛି। କ'ଣ କରାଯିବ? ତୋତେ ମାରି ଖାଇବି, ତ ବେକ କଟା ହବ ରେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଲୁଲୁ, ତମ ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି, ମୋ ଚ୍ୟାନେଲ ଲୁଲୁ ଭାଇ ଡେଲି ବ୍ଲଗ୍ସକୁ। ଆଜି ମୁଁ ଆଉ ଘରଠୁ ଭିଡ଼ିଓ ବନେଇଲିନି, ମୁଁ ସିଧା ଆସିଲି ଏଠି ସାଇଡ଼୍କୁ। ଏବେ ସାଇଡ଼୍ ଅଛି ଏଠୁ 600 ମିଟର ଭଳିଆ ଅଛି। ତ ସେଠୁ ଏବେ ଏଠୁ ବନେଇବା ଷ୍ଟାର୍ଟ କଲି, କାହିଁକିନା ମୋର ଭିଡ଼ିଓ ମୁଁ ବନେଇଥିଲି ମଝିରେ ରିସେଣ୍ଟଲି 2 ଦିନ ତଳେ। ତ ମୋର ଟିକେ ଏଡ଼ିଟିଂରେ ଟିକେ ଟ୍ରବୁଲ୍ ଆଇଲା, ଯେଉଁଟାକି ଆମର VN ଏଡ଼ିଟିଂରେ ଟିକେ ଟ୍ରବୁଲ୍ ଆଇଲା, ଯେଉଁଟାକି ଏକ୍ସପୋର୍ଟ ହେଉନଥିଲା ସେଇଟା। ତ ତା ପାଇଁ ବହୁତ ଚେଷ୍ଟା କଲା ପରେ ପୁଣି VNକୁ ଅନଇନଷ୍ଟଲ୍ ମାରିଲି। ଅନଇନଷ୍ଟଲ୍ କଲା ପରେ ପୁଣି ଇନଷ୍ଟଲ୍ କଲି। ତାପରେ ଯାଇକିନା ଏବେ ଦେଖିବା, ଆଜି ଟ୍ରାଏ କରିବା ଆଜି କ'ଣ ହେଉଛି। ଏବେ ଯିବା ଆମେ ସାଇଡ଼୍କୁ। ସାଇଡ଼୍ରେ ଗଲେ କ'ଣ କାମ ହେଉଛି ତୁମେ ଦେଖିବ। ସେଠି ଲେବର ମାନେ ସବୁ କ'ଣ କରୁଛନ୍ତି, କାହିଁକିନା ତାଙ୍କୁ କହି ମାନେ କାଲି ସବୁ ଜିନିଷ ଦେଇକିନା ଯାଇଥିଲି, କ'ଣ କ'ଣ ଦେଇକିନା ଯାଇଥିଲି, ସେମାନେ କାମ କରୁଛନ୍ତି, ତୁମେ ସବୁ ଦେଖିପାରିବ। ଏଠୁ ଷ୍ଟାର୍ଟ ଆମର ସାଇଟ୍। ଏଠି ତ ତୁମେ ଦେଖିଛ ପୁରୁଣା ଭିଡ଼ିଓରେ, ଏ ଡ୍ରେନ୍ କାମ ଏକା ଚାଲିଛି। ଇଏ ୟାକୁ ପ୍ୟାଚିଂ କରୁଛନ୍ତି, ମାନେ ଲେବଲ୍ କରୁଛନ୍ତି ଯେଉଁଗୁଡ଼ା ଇଏ ଅଛି। ଏଠି ଚାଲିଛି କାମ। କ'ଣ ଚାଲିଛି? କାଲି ମୋତେ କହିଲେ ବାଲି ସରିଯିବ ବୋଲିକା, ଏଠି ଏକା ତିନି ଟ୍ରିପ୍ ପକେଇଦେଲା ନା କ'ଣ କାଲି? ଆଉ ଗୋଟେ ପାର୍ଟି ଆମର ଏଠି, ସେଠି ଗୋଟେ ପାର୍ଟି କାମ କରୁଛନ୍ତି, ଏଠି ଗୋଟେ ପାର୍ଟି କାମ କରୁଛନ୍ତି। ଏ କ'ଣ ଏବେ ଷ୍ଟାର୍ଟ କଲେ ନା କ'ଣ? ଏଇଠି ମୁଁ ଆଇଲି ବୋଲିକା ଷ୍ଟାର୍ଟ ହେଲା। ମୁଁ ଆସିଲି, ଆସୁ ଆସୁ ଏବେ ମୁଁ ଆସିକି ସାଇଡ୍ରେ ପହଞ୍ଚିଲି। ଏ
ଆଉ ଥରେ ବାଟିକି ପକେଇଲେ ନା କ'ଣ?
ନା ନାଇଁ, ଇଏ ମିକ୍ସର ମେସିନ୍ ଆମର ଷ୍ଟାର୍ଟ ହଉନଥିଲା। ମୁଁ ଆସିକି ପହଞ୍ଚିଲି, ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଏଇଟା ଷ୍ଟାର୍ଟ ହେଇଗଲା। ସିଏ ମତେ ଡରିଲା ହବ, ମୁଁ ଆସିଲା ମାନେ ହାତ ଲଗେଇବି କି କ'ଣ ହବ, ସେଥିପାଇଁ ଡରିକିନା ସିଏ ମନକୁ ମନ ଷ୍ଟାର୍ଟ। ଏ ପୁଣି କ'ଣ ଧୂଆଁ ବାହାରିଲାଣି? ଇଏ କ'ଣ ଲୋଡ ବେଶୀ ପଡ଼ିଯାଉଛି ନା କ'ଣ ହଉଛି? ଆଉ ଏଇଠି ବନ୍ଦ ହେଲା, ବନ୍ଦ ହେଲା। ଏଇ ଆରେ ବୋଲେ ଏହାର ପ୍ରୋବ୍ଲେମ୍ କ'ଣ ହେଉଛି? ଏଇଟା ଏକା ଆମର କାମ ଚାଲିଛି, ଦେଖିପାରୁଥିବ। ଆଉ ନାନା ଆମର ପାଣି ବୋହିଲେଣି। କ'ଣ ରେ ବା, ମୁଣ୍ଡରେ ଠେକା ଭିଡ଼ିକି ପାଣି ବୋହିଲୁଣି? ଦେଖୁଛ, ଏ ଡ୍ରେନ୍ ଚାଲିଛି, ଡ୍ରେନ୍ କାମ। ଆଉ ଥରେ ମାରିଦେଖ, ଆଉ ଥରେ ମାରିଦେଖ। ବାସ୍ ହେଲା ତ। ହଉ, ଷ୍ଟାର୍ଟ ହେଇଗଲା। ଆମେ ଯିବା, ଆମ ଗାଡ଼ି ଷ୍ଟାର୍ଟ କରିବା। क्या आड़मा भैया, क्या करता?
अच्छा नहीं लग रहा है।
अच्छा नहीं लग रहा है। ଭିଡ଼ିଓକୁ ଆଗକୁ ଆଗକୁ ଦେଖ, ତମକୁ ଭଲ ଲାଗିବ ସବୁ। କାହିଁକିନା କ'ଣ ହେଉଛି, ଆମେ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ଡକେଇଛୁ, ସବୁ ଇଏ କରୁଛୁ, ସବୁ କଥା ହେଇଛୁ। ସେଠି ଗଲେ ପୁରା ଭଲ କି ଜାଣିବ ଲୋକମାନେ କେତେ ଜଣ ଆସିଛନ୍ତି, କେତେ କେମିତି କ'ଣ ହେଉଛି। ହଁ, ଗାଡ଼ି ପୋଛା କାମ ତ ସରିଲା, ଦେଖିଦିଅ।
ଗାଡ଼ି ତ ପୁରା ଧୂଳି ଧୂସ ହେଇକିନା ଅଛି, ତଥାପି ଗାଡ଼ିକୁ ଟିକେ ପୋଛାପୋଛି କଲେ। ଆଉ ତାକୁ କାମ ତ ସବୁ ସରିଲା ପରେ ଏଠି ସେ ଛୋଟ ନଦୀ ଅଛି, ସେ ନଦୀ ଭିତରେ ପୁରେଇକି ଧୋଇଦେବାର ଅଛି। ବାକି ସବୁ କାମ ସରିଛି। ଏବେ ଦେଖିବା, ଆମର ଲୋକମାନେ ସବୁ ଆସିନାହାନ୍ତି। ଇଏ ସୁପରଭାଇଜର ଆଉ ଡ୍ରାଇଭର ମାନେ ଆସିନାହାନ୍ତି। ତୁ ଆମର ସବୁ ଯାକ ମୋରମ ନେବୁ ନା କ'ଣ? ଆଁ, ଆମେ ଆଣିକି ମୋରମ ପକେଇଲୁ, ନାନୀ ଆମର ସବୁ ଯାକ ମୋରମ ନେଲାଣି। ସବୁ ନେବୁ? ତୁ ବି ନେବୁ କି? ଆରେ, ଦି ଜଣ ଯାକ ଫାଇନ୍ ପଡ଼ିବ ହେଲା। ମୁଁ ଟେକିଦେବି ଯେ ଭର, ମୁଁ ଟେକି ଦେଉଛି। ହଁ, ହେଲା, ଡେକ୍ଚି ଫୁଲ୍ ହେଲା, ଗାମଲା ତୋର ଫୁଲ୍ ହେଲା। ତାକୁ ତା ମୁଣ୍ଡକୁ ଟେକି ଦେ। ହଁ, ବାସ୍। କେହି ଆସିନାହାନ୍ତି। ଗାଁ ପିଲାମାନଙ୍କ ସହିତ ମଜା। ଏ ପିଲାମାନେ, ତୁ କ'ଣଟା ନେବୁ? ତୁ ଗୋଟେ ଦେଖ ଦେ। ତ ତାଙ୍କ ସହିତ ଏଇଭଳି ମଜା ଚାଲିଛି। ଆଉ ଏଇଭଳି ମଜାରେ କାମ ଚାଲିଛି। ତମ ମନ କାହିଁ ଦୁଃଖ ହେଇଛି? ମନ କାହିଁ ଦୁଃଖ ହଉଛି?
ମେସିନ୍ ଷ୍ଟାର୍ଟ ହଉନି ସେଥିପାଇଁ।
ମେସିନ୍ ଷ୍ଟାର୍ଟ ହେଲା ପରା। ଆଜି କ'ଣ କ'ଣ ଆଣିକି ଆଇଛ? ଇଟଲି ଆରି ଗାଡ଼ି କେତେ ଟଙ୍କା? ଚାଲ, ଆମର ଆଇଲେ ସବୁ ଷ୍ଟାଫ୍, ଯିବା ଆମେ ଟିଫିନ୍ ଟିକେ କରିଦେବା ସାଙ୍ଗମାନଙ୍କ ସହିତ। ଆମର ସବୁ ତ କାମ ସରିଛି, ଟିଫିନ୍ ସରିଲା, ସବୁ ସରିଲା। ଏବେ ଯେଉଁ ଗାଁ କହୁଥିଲି ସେ ଗାଁକୁ ଯିବା। କ'ଣ ନା ସେ ଗାଁରେ ଯେଉଁ କାମଟା ଅଛି ସେଇଟାକୁ ସାରିବା ପାଇଁ ଯିବା। ସେ ଗାଁରେ ଲୋକଙ୍କୁ ଡାକାଡାକି କରିବା। ଅଛନ୍ତି ମାନେ ସେମାନେ ଏକଜୁଟ ହେଇଛନ୍ତି ନା, ସେମାନଙ୍କୁ ଡାକିବାକୁ ପଡ଼ିବ। ଗଲେ ଏବେ ଦେଖିବା। ଆମେ ଆସି ପହଞ୍ଚିଲେ ଏ ଗାଁରେ। ଏ ଗାଁରେ କ'ଣ ହେବ ତୁମକୁ ଦେଖାଉଛି। କ'ଣ ମାନେ ଆମେ ଆସି ପହଞ୍ଚିଲୁ। କାହାନ୍ତି ତମର ଲୋକ? ଆଉ ବୁଢ଼ କାଇ ଶାଗ ରାନ୍ଧିଲା? କୁମରା ଶାଗ। ଆରେ ମାନେ ମୁଁ ଆସିକିନା ଏଠି ବେଶୀ ମାନେ ଏପଟ କୋରାପୁଟ ଡିଷ୍ଟ୍ରିକ୍ଟ ଅଲ୍ ଡିଭାଇଡ଼େଡ଼ ମୁଁ ରହିଗଲାଣି ଏବେକୁ ଗୋଟେ 10-12 ବର୍ଷ। ତ ଆଙ୍କର ଭାଷା, ଦେଶିଆ ଭାଷା ଯେଉଁଟା ଆମର, ସେଇଟା ମୁଁ କହିପାରୁଛି, ତ ଟିକେ ଟିକେ କହିପାରୁଛି। ତମେ ସେଇଟା ଶୁଣିପାରୁଥିବ, ବୁଝିପାରୁଥିବ। ମୁଁ ତ ଓଡ଼ିଆ କ୍ଲିଅରରେ କହିପାରୁନି, କାହିଁକିନା ଏତେ ଦିନ ରହିଲା ପରେ ମିକ୍ସ ହେଇଗଲାଣି, ଓଡ଼ିଆ ବଙ୍ଗାଳୀ ସବୁ ମିକ୍ସ। ବଙ୍ଗାଳୀ ସେମିତି 90% ଜାଣିଥିବି। ଏ ଦେଖ, ପିଲାବେଳେ ମୁଁ ଏମିତି ବୁଲୁଥିଲି। ପିଲାଦିନର ସ୍ୱପ୍ନ ଏଇଟା। ପୋଲ ଉତରାଇବାର ଅଛି, ପୁଣି ତାଡ଼ିକିନା ତାକୁ ଭରିବାର ଅଛି। ହଁ, ଏବାଟେ ତ ହବ ନାହିଁ ନା, ତ ଏ ପାଖରେ କଲେ ଠିକ୍ ରହିବ। ଗାଡ଼ି ବି ତଳେ ରହିବ, ଆରାମସେ ସେଠୁ ଉଠେଇଲା, ଏଠି ଆଣିକି ପକେଇକିନା ବି ପୋତି ପାରିଲ। ଆଉ ତା ଉପରେ ପୋତିଲେ ବୋଲେ ଗାଡ଼ି ଯାଇକିନା ସେଇଟା ଗୋଟେ ହଇରାଣ।
ହଇରାଣ।
ନାଇଁ, ଏବାଟରେ ଡ୍ରେନ୍ ନଯାଏ, ସେବାଟେ ଡ୍ରେନ୍ ଯାଇଛି। ହଇ, ବୋଲେ ଆସିଲେ ବି ତମର ଏଠି ରହିଲାଣି, ଇଏ ପାଖରେ ଯିବ ନାହିଁ। ଏଠୁ କେତେ ଗୋଟେ 4 ଫୁଟ 5 ଫୁଟ ହେଲାଣି ବୋଧେ।
5 ଫୁଟ, 5-6 ଫୁଟ।
ହୁଁ, ଗାଡ଼ି ସିନା ଖୋଲିଦେବ, ମୁଁ ସିନା ଖୋଲିଦେବି, କିନ୍ତୁ ଯଦି ଏପଟ ସେପଟ ହେଇଯିବ ବୋଲେ ପୋଲକୁ ଟିକେ ଧରିଥିବାର ଅଛି।
आई बाई भाई আমার লখন সামাল হান কির গেল তুই কোন বাই।
ବକେଟରେ କେହି ଲୋକ ଟେକିବା ଦରକାର ନାହିଁ, ବକେଟରେ ବାନ୍ଧିବା। ବକେଟରେ ବାନ୍ଧିକିନି ମୁଁ ଲଗେଇବି ଆରାମସେ ଗାତ ପାଖରେ। ଟିକେ ଧରିବାର ଅଛି, ଖାଲି ଧରିବାର ଅଛି। ଆଉ ନହେଲେ ସବୁ ଯାକ ଜେସିବିରେ ଅଧା କାମ, ଟେକା ଟେକି କାମ ଜେସିବିରେ ହେବ, ହେଲା କି? ଆଉ ଯେତିକି ତମେ ଧରିବ ଖାଲି। ଦେଖୁଛ, ସେ ପିଲା ସେ ଉପରେ ଚଢ଼ିକିନା ସେ ରସି ବାନ୍ଧୁଛି। ତାପରେ ଆମେ କଟିଂ ଆରମ୍ଭ କରିବା। କଟିଂ ଆରମ୍ଭ କରିକିନା ପୋଲକୁ ଉତରେଇବା, ତାପରେ ନେଇକିନା ସେପଟେ ପୋତିବା। ଦେଖ, ବନ୍ଧା ଚାଲିଛି। ତ ପୋଲ୍ ଲାଗିଗଲା, ପୋଲ୍ ଏବେ ପୋତା ହେଇଗଲାଣି। ଆଉ ଖାଲି ସେଟଅପ୍, ଖାଲି ଏମାନେ ପୋତି ଦେଲେ କାମ ସରିବ। ଦେଖ, ମାର ବେଲଚା ମାର। ଏ ଠିଆ ହବ କି ଭିଡ଼ିଓ ବନାଉଛି। ଧରରେ ଖୋଲିଦେଲା। ହଁ, ଖୋଲିଲା କି? ଆସିଏ ଥାଉ, ବକେଟ ତଳକୁ କରିଦେବା। ତୁ ଆମର ବକେଟକୁ ଧରିକି ରହ। ଖୋଲିଲା କି ନାହିଁ? ହଁ, ବାସ୍, ତୁ ଆମର ବକେଟକୁ ଧରି ରହ, ଆମର ବକେଟରେ ଓହ୍ଲେଇବୁ, ଟେନସନ୍ ନାହିଁ। ଏ ଆରେ, ବକେଟ ରେ, ବକେଟ ଧର। ଆରାମସେ, ଆରାମସେ, ଆରାମସେ। ତ ପୋଲ୍ ଖୁଣ୍ଟି ତ ପୋତା ସରିଲା। ଏବେ ୱେୟାର ଝିକା ହେଲେ ସମସ୍ତଙ୍କ ଘରକୁ କରେଣ୍ଟ ଯିବ, ଆଉ ବାକି ଆମର କାମ ସରିବ। ଦେଖ, ଏତିକି ଲୋକ ଆସିଥିଲେ। ଇଏ ଲୋକ ତ ଖାଲି ଠିଆ ହେଇକି ଦେଖିବାଟା। ଓ ନାନୀ, କାଁ କଲା? ତମେ କି କାମ କଲ? ହଁ, ଠିଆ ହେଇ ଖାଲି ଦେଖିବାଟା। ଆରେ ଆମେ ଭାବିଲୁ ତମେ ଏକା ଠିଆ, ତମେ ଏକା କାମ କରିଥାନ୍ତ। ଭାଇ ମୋର ଉପରେ ଚଢ଼ିକିନା ବହୁତ କିଛି କାମ କଲା, ଆଉ ନାନା ତଳେ କାମ କଲା, ଆଉ ମୁଁ ଜେସିବିରେ କାମ କଲି। ବାସ୍ ସେତିକି। ଏବେ ଏଠୁ ଯିବା, ସେ ପାଖରେ ଯେଉଁଠି କାମ ହେଉଛି ସେଠିକି ବାହାରିବା। ଏଠି ତ ଏବେ ଆସି ପହଞ୍ଚିଲି, ମୋର ଗାଡ଼ି ସେଠି ଅଛି, ଆଉ ଆମର ସୁପରଭାଇଜର ଭାଇନା ଏଠି ଗାଡ଼ି ଚଲାଉଛନ୍ତି। ଦେଖ, ବାଲି ଲୋଡ଼ ଦେଉଛନ୍ତି ସୁପରଭାଇଜର ଭାଇରେ। ଖାଲି ଏତିକି ଗୋଟେ ଜିନିଷ ଭଲ ଲାଗିଲା ମୋତେ, ଯାଅ ସେ ସୁପରଭାଇଜିଂ କରିକିନା ବି ଏ ଜିନିଷ ସବୁ ଶିଖିପାରିଲେ, ତ ତମେ ବି ଶିଖିପାରିବ। କାସା ଗଲା ଅଛି ମଟନ୍, ଜିରା ରାଇସ୍, ତନ୍ଦୁରୀ, ବାପରେ ମସ୍ତ। ହଉ, ଖାଇଦେବା ଆଗେ। ଖାଇବା ସାରିକିନା ଆଉ କିଛି କାମ ହେଲାନି, ବୋଲେ ମୋର କିଛି କାମ ହେଲାନି। ବାକି ସେପଟେ ଲେବର ମାନେ କାମ କରୁଛନ୍ତି, ଆଉ କୁକୁଡ଼ାମାନେ ଦେଖ କେମିତି ରେଷ୍ଟ ନେଉଛନ୍ତି। ମୁଁ ସବୁ ଜିନିଷ ପରଫେକ୍ଟ ଚାହେଁ। ଯଦି ସେଠରୁ ଯଦି ଟିକେ ଇଏ ହେଲା, ତାହେଲେ ମୁଁ ଯେମିତି ନା ଯେମିତି ହଉ ରହିଯା, କଥା କହୁଛି, ଚୁପ୍। ଦେଖ ଏ ଗଞ୍ଜାକୁ ବୋବଉଛି। ଏ କୁକୁଡ଼ାମାନଙ୍କ ପାଖ ସାଙ୍ଗରେ ମୁଁ ବସିଛି, ମାନେ ମୁଣ୍ଡ ମାଇଣ୍ଡ ଚପ୍ ପେଲେଇ ପୁଅଟି। ତ ଦେଖ, କଥା କହିଲା ବେଳକୁ ମଝିରେ ଡିଷ୍ଟର୍ବ କରୁଛି। କ'ଣ କରାଯିବ? ତ ମାରି ଖାଇବି ତ। ବେକ କଟା ହବ ରେ, ବେକ କଟା ହବ କଥା ଶୁଣିଲା ବେଳକୁ ମୁହଁ ବୁଲେଇଦେଲା। ଆଜି ରେଷ୍ଟ ଦିନ ପଡ଼ିଛି, କାଲିକୁ କାମ ପୁରା ସେଇ ଯେଉଁ କାମଟା ହେଲା ସେଇଟା କମ୍ପ୍ଲିଟ୍ କରାହେଲା। ଆଉ ଲେବରମାନେ ତ କାମ ସେଇଆକୁ ଚଲେଇଛନ୍ତି, ଡ୍ରେନ୍ କାମ ଚଲେଇଛନ୍ତି। ବାକି ଆମେ ରେଷ୍ଟ ନେବା, କାଲିକୁ କାମ ଲାଗିବ, ତ କାମ କରିବା ଆଉ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚିଛି ଆମର ରୁମ୍ରେ। ଆଜି ସକାଳ ବେଳେ ସେ ପୋଲ୍ କାମଟା ଟିକେ ହେଲା, ଆଉ କିଛି ସେତେ ଇଏ ହେଇନି, ତ ସେଥିପାଇଁ ଆଜି ରହିଗଲା। କାଲିଠୁ ବର୍ମ କାମ ଆରମ୍ଭ ହେବ ବୋଲେ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଯେଉଁ ଆମର ମେଟଲିଂ ହେଲା, ତାର ସାଇଡ଼୍କୁ ଦେଇକିନା ବର୍ମ କାମ କରିବେ। ଇଏ ଆମର ମ୍ୟାନେଜର ଭାଇନା ହେଲେ, ଆମର ସାଇଡ଼୍ ମ୍ୟାନେଜର କହୁଛି, ଇଏ ମ୍ୟାନେଜର, ଏ ମ୍ୟାନେଜର ଭାଇନା। ହଁ, ସବୁ ସେ ସବୁ କରିଦିଅ ଏକାଥରେ ଗୋଟେ ସାଙ୍ଗରେ। ଆଉ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।